ଲଡ଼ ବିଜେଡି, ମାତ୍ର କିଛି ସୁବିଧା ପାଇନି। କିଏ ଯଦି ବିଜେଡି ବିରୁଦ୍ଧରେ କହେ, ମୁଁ ତା ମୁହଁ ଫଟେଇ ଦିଏ। ଗତ କିଛି ଦିନ ତଳେ ତିର୍ତୋଲ ବ୍ଲକ ବୋଧେଇ ପଞ୍ଚାୟତର କଂଗ୍ରେସ ଟୋକାଟା ବିଜେଡି ବିରୁଦ୍ଧରେ କହିବାରୁ ତାକୁ ବାଡ଼େଇଥିଲି। ଏତେ ସବୁ କରିବା ପରେ ବି ମୁଁ କିଛି ପାଇନି। ପାଣ୍ଡିଆନ ଠାରୁ ମୁଖ୍ୟମନ୍ତ୍ରୀ ଗ୍ରୀଭାନ୍ସ ଯାଏଁ ଦୌଡ଼ିଲି, କିଛି ଫଳ ହେଉନି। ଏଣୁ ମିଡ଼ିଆ ଆଗରେ ମୁଁ କହୁଛି।
ସୁଦର୍ଶନ ବାରିକ, ଗ୍ରାମ ମହମ୍ମଦାବାଦ, ପଞ୍ଚାୟତ ପିମ୍ପଳମାଧବ। ଆଗରୁ ବୋଧେଇ ପଞ୍ଚାୟତ ଥିଲା।
କ'ଣ ଆପଣ ଯେଉଁ ଗଣ୍ଡଗୋଳ ହେଇଥିଲା, କ'ଣ ସେ ସମ୍ପର୍କରେ?
ଗଣ୍ଡଗୋଳ ହେଲା, ସେ ହେଉଛି କଂଗ୍ରେସ ଲୋକ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଶୋଧୁଥିଲା ଖରାପ ବ୍ୟବହାର ଦେଖି। ମୁଁ ସେଇ କଥା କହିବାରୁ ଯେ ଜାନକୀ ପଟ୍ଟନାୟକ ଚାରିଥର ଚିଫ୍ ମିନିଷ୍ଟର ହେଲା, କ'ଣ ଛିଣ୍ଡେଇଛି? ସେ ହଠାତ୍ ମୋତେ ଧକ୍କା ମାରିଲା, ଗୋଟେ ମାରିକି ତା ନାକ ଫାଟି ଯାଇଥିଲା। ଏମିତି ଝାମେଲା ହେଇଥିଲା। ଆଉ କିନ୍ତୁ ଦୁଃଖର ବିଷୟ, ମୁଁ ଆଜିକି ବିଜୁବାବୁ ଥିବା ଟାଇମରୁ ଜନତା ପାର୍ଟିରୁ ରହିକି ବିଜେଡ଼ି ପାର୍ଟି ପର୍ଯ୍ୟନ୍ତ ମେମ୍ବର ରହିଛି। ମୋର ଏପର୍ଯ୍ୟନ୍ତ କୌଣସି ବେନିଫିଟ୍ ଗଭର୍ଣ୍ଣମେଣ୍ଟର କାଳିଆ ଯୋଜନା, ଇନ୍ଦିରା ଆବାସ ଘର କ'ଣ କେଉଁ ଅପରାଧ ପାଇଁ ହେଇପାରିଲାନି। ଭୂମିହୀନ ଲୋକ ମୁଁ ଚିଫ୍ ମିନିଷ୍ଟରକୁ 10 ବର୍ଷ ହେଲା ଲେଖି ଦେଉଛି, ସେ ଲେଖା ବେଇମାନ କିଏ କେଉଁଠି ପକାଇ ଦେଉଛି ତା ଠିକ୍ ନାହିଁ। ଏବେ ମାର୍ଚ୍ଚ ମାସରେ ମୁଁ ଚିଫ୍ ମିନିଷ୍ଟର ମାର୍ଚ୍ଚ 10ରେ ଦେଇଛି, ପାଣ୍ଡିଆନ ବାବୁଙ୍କୁ ମାର୍ଚ୍ଚ 12ରେ ଦେଇଛି। ସେ ଲେଖା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ। ଆଉ ତାଙ୍କର ଯିଏ ରହିଲେ ସୁରକ୍ଷା ବାହିନୀ, ସେମାନେ କହୁଛନ୍ତି, ଚିଫ୍ ମିନିଷ୍ଟର କହୁଛନ୍ତି ତୁମମାନଙ୍କୁ ଦେଖା କରିବେ ନାହିଁ, ହାଇ ଫାଇ ଲୋକଙ୍କର ଦେଖା ହେବ। ପାଣ୍ଡିଆନ ବାବୁ କହିଛି ଯେ ସର୍ବସାଧାରଣ ଦେଖା ହେବ ନାହିଁ, ତାଙ୍କ ସୁରକ୍ଷା ବାହିନୀ ଛାଡ଼ିଲେ ନାହିଁ ଦେଖା ହେବା ପାଇଁ। ତଥାପି ଲେଖା ବି ଯିଏ ଗ୍ରେଭେନ୍ସ, ଚିଫ୍ ମିନିଷ୍ଟର ଗ୍ରେଭେନ୍ସ ରହିଛି, ସିଏ ଏଡ଼େ ଧୋକାବାଜ ଲୋକ। ମାନେ ଆଜିକି 10 ବର୍ଷ ହେଲା ଯେତେ ରିପ୍ରେଜେଣ୍ଟେସନ୍ ଦିଆହେଲା ଚିଫ୍ ମିନିଷ୍ଟର ପାଖକୁ କି ପାଣ୍ଡିଆନ ପାଖକୁ ଯାଇପାରିଲାନି। ମୋର ଏପର୍ଯ୍ୟନ୍ତ କୌଣସି କାମ ହେଇପାରିଲାନି। ଆଉ ଏ ପାର୍ଟିରେ ଥାଇକି କ'ଣ ଲାଭ? ପାର୍ଟି ପାଇଁ ଗଣ୍ଡଗୋଳ କରିବୁ, ଝାମେଲା କରିବୁ, ଇଏ କରିବୁ। ତେଣୁ ଏଇ ଦୁଃଖର ବିଷୟ।
କ'ଣ ଏ ଯେଉଁ ନିର୍ବାଚନ ଆସୁଛି, କ'ଣ କରିବେ? ପାର୍ଟିକୁ ସମର୍ଥନ କରିବେ ନା?
ପାର୍ଟିକୁ ତ ସମର୍ଥନ କରିବା କଥା ହେବ।
କ'ଣ ପାଣ୍ଡିଆନକୁ ବାର୍ତ୍ତା ଦେବେ କୁହନ୍ତୁ?
ପାଣ୍ଡିଆନ ବାବୁ ଯେଉଁ କହୁଛନ୍ତି ସ୍ୱଚ୍ଛ ଓଡ଼ିଶା ସୁରକ୍ଷା ଦେବା ପାଇଁ, ତାର କାର୍ଯ୍ୟକ୍ରମ ଏଇ ଯେଉଁ ରହିଲେ ସରକାରୀ କର୍ମଚାରୀ, ସେ ବେଇମାନ ଧୋକାବାଜ ଦେଇ ଏମାନଙ୍କୁ ପାଣ୍ଡିଆନ ବାବୁଙ୍କ ନବୀନ ପଟ୍ଟନାୟକ ବଦନାମୀ କରିବା ପାଇଁ ସର୍ବସାଧାରଣଙ୍କୁ ହଇରାଣ କରୁଛନ୍ତି। ଆଉ ବିଶେଷ କ'ଣ କହିବି, ଏତିକି ଆଉ।
ତିର୍ତୋଲ ଇପିଏରୁ ଶିବ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।